ବିଧାନସଭାରେ ଆଗତ ହେଲା ଅତିରିକ୍ତ ବଜେଟ 2025-26। 17,440 କୋଟିର ଅତିରିକ୍ତ ବଜେଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟି, ସୁଭଦ୍ରା ଯୋଜନା ପାଇଁ 295 କୋଟି, ମମତା ଯୋଜନା ପାଇଁ 142 କୋଟି ଆଗତ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ସ୍କୁଲ ଗେଟ୍ ସମ୍ମୁଖରେ ବୋମାମାଡ଼ ଘଟଣା। NIA, RPF, commissionerate police team କରୁଛନ୍ତି ଯାଞ୍ଚ। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ ତଦନ୍ତ। ବିଧାନସଭାରେ ଉଠିଲା ବୋମାମାଡ଼ ଘଟଣା। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଇଡି ରେଡ୍। କଟକ ସମେତ ଭୁବନେଶ୍ୱରରେ ଚଢ଼ାଉ। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ରେଡ୍। ଏସ୍ଡିଆଇ ଭୁବନେଶ୍ୱର କ୍ୟାମ୍ପସରେ ଏଡୁ ଡାଇଲଗ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ଓଡ଼ିଶା ସରକାର ଓ ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଆୟୋଜିତ ହୋଇଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ସମାଜ ପାଇଁ ଦାୟିତ୍ୱ ନେବାକୁ ଆହ୍ୱାନ। ବାଲେଶ୍ୱରରେ ଖତ ଖାଉଛି ଇ ସିଟି ବସ୍। ମୋଟର ଆସୋସିଏସନ ଓ ମ୍ୟୁନିସିପାଲିଟି ମଧ୍ୟରେ ରହୁନି ସମନ୍ୱୟ। ବ୍ୟବହାର ନ ହୋଇ ପଡ଼ି ରହିଛି କୋଟିଏ 20 ଲକ୍ଷ ଟଙ୍କାର ବସ୍। ଏପଟେ ଆତଯାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଦିଲ୍ଲୀରେ ଓଡ଼ିଆ ଝିଅଙ୍କୁ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୃଷ୍ଟିବାଧିତ ମହିଳା କ୍ରିକେଟରଙ୍କୁ ଭେଟି କଲେ ଆଲୋଚନା। ଶ୍ରୀଲଙ୍କାରେ ବିଶ୍ୱକପ୍ ଫାଇନାଲରେ ନେପାଳ ବିରୋଧରେ ଭାରତ ପାଇଁ ବିଜୟ ତିଲକ ତୋଳି ଆଣିଛନ୍ତି ବାଲେଶ୍ୱର ଝିଅ ଫୁଲ ସୋରେନ। 9ରେ ବାରବାଟୀରେ Bharat versus South Africa match. T20 match ପୂର୍ବରୁ ସ୍ଥିତି ଅନୁଧ୍ୟାନ କଲା ଆଇଆଇଟିର ବୈଷୟିକ ଟିମ୍। ଗ୍ୟାଲେରୀର ସ୍ଥିତି ଅନୁଧ୍ୟାନ କଲେ ବୈଷୟିକ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।